ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଲ୍ୟାପଟପ୍ର ଡେଟ୍କୁ ନେଇ ଏକ ଘୋଷଣା କରିଥିଲି। ତେବେ ମୋତେ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ମୋର 60% ଅଛି, ମୋତେ ଲ୍ୟାପଟପ୍ ମିଳିବ କି ନାହିଁ? ମୋର ସାର୍ ଏତିକି ପରସେଣ୍ଟ ମାର୍କ ଅଛି, ମୋତେ ମିଳିବ କି ନାହିଁ? ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ଯାହାକି 2019-20 ମସିହାର ଯେଉଁ ଯାହାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯାହା କଟଅଫ୍ ଥିଲା, ମିନିମମ୍ କଟଅଫ୍ କେତେ ଯାଇଥିଲା କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଦେଖେଇଦେବି। ଆଉ ଆପଣମାନଙ୍କୁ ଦେଖେଇଦେବି ଯେ କେବଳ 70% ମାର୍କ ରଖିଲେ ଆପଣ ଲ୍ୟାପଟପ୍ ପାଇବେ ନାହିଁ। ଆପଣ 60% ମାର୍କ ରଖିଲେ କିମ୍ବା 58, 59% ମାର୍କ ରଖିଥିଲେ ମଧ୍ୟ ଆପଣ ଲ୍ୟାପଟପ୍ ପାଇପାରିବେ। ବହୁତ ସାରା ପିଲା 310, 315 ରଖି ମଧ୍ୟ 2019-20 ବର୍ଷରେ ଲ୍ୟାପଟପ୍ ପାଇଛନ୍ତି। ତେବେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହ ଦେଖେଇଦେବି କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ପ୍ରାୟ 30ଟି ଡିଷ୍ଟ୍ରିକ୍ଟର ଯାହାକି ଲ୍ୟାପଟପ୍ ସିଲେକ୍ସନ୍ର ମିନିମମ୍ ଯାହା କଟଅଫ୍ ଯାଇଥିଲା, ଆପଣଙ୍କ ସାମ୍ନାରେ ଲିଷ୍ଟଟି ଆଣିଦେଇଛି। ତ ପ୍ରଥମେ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣମାନେ ଦେଖିପାରୁଥିବେ, ଯାହାକି ଜେନେରାଲର ମିନିମମ୍ ମାର୍କ ଯାଇଥିଲା 417 ମାର୍କ ଯେଉଁମାନେ ରଖିଥିଲେ ସେମାନଙ୍କୁ, 417 ମାର୍କରୁ ଉପରକୁ ଯେଉଁମାନେ ରଖିଥିଲେ ସେମାନଙ୍କୁ ମିଳିଥିଲା। ଏବଂ ଏସ୍ ସି କାଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର 383ରେ ମଧ୍ୟ ମିଳିଯାଇଥିଲା ଲ୍ୟାପଟପ୍ ଏବଂ ଏସ୍ ସି କାଷ୍ଟ ଯେଉଁମାନେ, ସେମାନେ 334ରେ ସେମାନଙ୍କୁ ଲ୍ୟାପଟପ୍ ମିଳିଯାଇଥିଲା। ତେବେ ସାଇନ୍ସ କଥା କହିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ, ତେବେ ଜେନେରାଲ ପିଲାଙ୍କୁ 414 ମାର୍କ ଉପରୁ ଯେଉଁମାନେ ରଖିଥିଲେ ସେମାନଙ୍କୁ ମିଳିଥିଲା ଏବଂ ଏସ୍ସିରେ 343 ମାର୍କ ଉପରୁ ଯେଉଁମାନେ ରଖିଥିଲେ ସେମାନଙ୍କୁ ମିଳିଥିଲା ଏବଂ ଏସ୍ଟିରେ 277 ମାର୍କ ଉପରୁ ଯେଉଁମାନେ ରଖିଥିଲେ ସେମାନଙ୍କୁ ମିଳିଥିଲା। ତେବେ ଆପଣମାନଙ୍କୁ ମୁଁ ଆଗରୁ କହିଦେଇଛି କି 300 ମାର୍କ ରଖି ଲ୍ୟାପଟପ୍ ପାଇଛନ୍ତି। ତେବେ ଆପଣ ଦେଖିଦିଅନ୍ତୁ, ଏଠାରେ 277 ରଖି ମଧ୍ୟ ସାଇନ୍ସ ଷ୍ଟ୍ରିମ୍ରେ ଏସ୍ ଟି କାଷ୍ଟ ପିଲା ଲ୍ୟାପଟପ୍ ପାଇଛନ୍ତି। ତେବେ କମର୍ସରେ ଯାହାକି 404 ମାର୍କ ଥିଲା ଜେନେରାଲ ପିଲାଙ୍କୁ, ଏସ୍ ସି ପିଲାଙ୍କୁ 321 ମାର୍କ ଥିଲା ଏବଂ ଏସ୍ ଟି ପିଲାଙ୍କୁ 235 ମାର୍କ ଥିଲା। ତେବେ ଜେନେରାଲରେ 443 ମାର୍କ ଥିଲା ଯାହାକି ସାଂସ୍କ୍ରିଟ ଷ୍ଟ୍ରିମ୍ରେ। ତେବେ ଏସ୍ସିରେ, ଏସ୍ଟିରେ ନଥିଲା କିଛି। ତେବେ ଭୋକେସନାଲ୍ ଷ୍ଟ୍ରିମ୍ରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ 348 ମାର୍କ ଥିଲା ଜେନେରାଲରେ, ଏସ୍ସିରେ ଥିଲା 307 ମାର୍କ ଏବଂ ଏସ୍ଟିରେ ଥିଲା 303 ମାର୍କ। ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ, ତେବେ ଆର୍ଟ୍ସ ଷ୍ଟ୍ରିମ୍ରେ ଥିଲା ଜେନେରାଲରେ 447 ମାର୍କ, ଏସ୍ସିରେ 422 ମାର୍କ, ଏସ୍ଟିରେ 323 ମାର୍କ। ତେବେ ସାଇନ୍ସ ଷ୍ଟ୍ରିମ୍ରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାହାକି ଥିଲା 459 ଜେନେରାଲରେ ଏବଂ ଏସ୍ସିରେ ଥିଲା 398, ଏସ୍ଟିରେ ଥିଲା 321 ଏବଂ କମର୍ସରେ ଥିଲା ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 461 ଥିଲା ଜେନେରାଲରେ, 368 ଥିଲା ଏସ୍ ସି କାଷ୍ଟରେ ଏବଂ 236 ଥିଲା ଏସ୍ଟିରେ। ଆପଣମାନେ ଦେଖିପାରୁଥିବେ ଯାହାକି ଏସ୍ ଟି କାଷ୍ଟର କେତେ କମ୍ କଟଅଫ୍ ଯାଉଛି, ଯାହାକି 236ରେ ଆସି ମାରିଲାଣି। ଷ୍ଟ୍ରିମ୍ରେ ଯାହାକି ଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 389ରୁ ରଖି ମଧ୍ୟ ଆପଣ ଦେଖିପାରୁଥିବେ, 389 ରଖି ମଧ୍ୟ ଜେନେରାଲରେ ଲ୍ୟାପଟପ୍ ପାଇଛନ୍ତି। 385 ରଖି ଏସ୍ ସି ଏବଂ 287 ରଖି ଏସ୍ଟିରେ ମଧ୍ୟ ଲ୍ୟାପଟପ୍ ପାଇଛନ୍ତି। ଆର୍ଟ୍ସ ଷ୍ଟ୍ରିମ୍ରେ ଖୋର୍ଦ୍ଧାରେ ଯାଇଛି ହାଏଷ୍ଟ କଟଅଫ୍ 440, ତାପରେ ଏସ୍ସିରେ ଯାଇଛି 411 ଏବଂ ଏସ୍ଟିରେ ଯାହା ରହିଛି 371। ତେବେ ସେମିତି ସାଇନ୍ସରେ ରହିଛି ଜେନେରାଲରେ 468 ଏବଂ ଏସ୍ସିରେ 383 ଏବଂ ଏସ୍ଟିରେ 336। ତେବେ ତାପରେ କମର୍ସରେ ରହିଛି ଜେନେରାଲରେ 467, ଏସ୍ସିରେ 388 ଏବଂ ଏସ୍ଟିରେ 406। ତେବେ ସାଂସ୍କ୍ରିଟରେ ରହିଛି ଯାହା ଜେନେରାଲରେ 462 ଏବଂ ଏସ୍ସିରେ ରହିଛି 461 ଏବଂ ଏସ୍ଟିରେ ରହିଛି 464 ମାର୍କ। ସେହିପରି ଭୋକେସନାଲରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇଥିଲା 435 ଏବଂ ଜେନେରାଲ ପିଲାଙ୍କ ପାଇଁ ଏବଂ ଏସ୍ ସି ପିଲାଙ୍କ ପାଇଁ 382 ଏବଂ ଏସ୍ ଟି ପିଲାଙ୍କ ପାଇଁ 368। ତେବେ ଆପଣମାନେ ଦେଖିପାରୁଥିବେ, ଏହି ପ୍ରକାର ଲିଷ୍ଟ ରହିଛି। ତେବେ ଏଇ ଲିଷ୍ଟଟି ଯଦି ଆପଣ ଆପଣଙ୍କ ଫୋନରେ ଡାଉନଲୋଡ଼ କରି ପଢ଼ିବାକୁ ଚାହୁଁଛନ୍ତି, ତେବେ ଏହି ଲିଷ୍ଟଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି। ତେବେ ଆପଣମାନେ ଯାଇ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ ଏବଂ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ପର୍ସନାଲ୍ ଏହି ଲିଷ୍ଟଟିକୁ ପଠାଇ ଦେବି, ଯାହାଫଳରେ ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଲିଷ୍ଟ ପୁରା କମ୍ପ୍ଲିଟ୍ ଚେକ୍ କରି ଦେଖିପାରିବେ କେଉଁ ଷ୍ଟ୍ରିମ୍ରେ କେଉଁ କେତେ ମାର୍କ କଟଅଫ୍ ଯାଇଥିଲା। ତେବେ ଆପଣମାନେ ଅନୁମାନ ଲଗାଇ ପାରିବେ ଏ ବର୍ଷ ମଧ୍ୟ କେତେ ଯିବ। ତେବେ ସେଥିପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ର ଲିଙ୍କ୍ ପଠାଇ ଦେଇଛି ଏବଂ ମୋ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ଏହି ଲିଷ୍ଟଟା ଦେଇଦେବି। ଏ ଭିଡ଼ିଓଟି ଭଲ ହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ।